ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହାତୀଟି କେମିତି ଡ୍ରାଇଭରକୁ ହଇରାଣ କରୁଛି ଘାଟିରେ।
ଏ ଘାଟିର ଆଗରୁ
ଆଉ ସାଧାରଣ ଜନତା ବି ତ ଯାହା ହଇରାଣ କରୁଛନ୍ତି ଅଲଗା କଥା, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହାତୀ କେମିତି ଡ୍ରାଇଭରକୁ ହଇରାଣ କରୁଛି।
ନାଁ ଶୁଣିଥିଲେ ଡୋର, ଏ ଘାଟି ଏତେ ଉଚ୍ଚା ଥିଲା, ଦେଖ ଉପରକୁ ଏତେ ଉଠିଛି, ଏଇଟା ବର୍ତ୍ତମାନ ଏତେ ଉପରକୁ ଉଠୁଛି କି
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଏକ ନମ୍ବର ଲଗେଇକିରି ଘାଟିରୁ ଚଢ଼ିବାକୁ
ଓଡ଼ିଶାର ଲୋକ ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ହଁ ଆମେ ଓଡ଼ିଶା ବୋଲି।
ଏ ଡ୍ରାଇଭର ଏଠୁ ଜୀବନଦାନ
ଯଦି ଆପଣ
ବଳିଦାନ ଦେଇଛନ୍ତି ଡ୍ରାଇଭର ମାନେ। ପୁଣି ଦେଖ ଡାଉନ୍। ଆଉ ହାତୀ ଦେଖିବା, ୟା ପରେ ପରେ ଦେଖିବା। ହାତୀ ବର୍ତ୍ତମାନ ଚାଲୁଛି। ଲୋକ ତ କହୁଛନ୍ତି ହାତୀ ବାହାରିଛି ବୋଲେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ହାତୀ କୋଉଠି ବାହାରୁଛି। ନିଶ୍ଚିତ ହାତୀ ବାହାରିବ, ଟେନସନ୍ ନିଅନ୍ତୁନି। ନିହାତି ଭାବରେ ଆପଣଙ୍କୁ ହାତୀ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
हाथी देखिए, क्योंकि आगे हाथी आ रहा है।
ଲୋକ କହୁଛନ୍ତି ମାନେ ହାତୀ ବାହାରବା। ଏ ଘାଟି ହେଉଛି ଆତ୍ମଲିଙ୍ଗ ଘାଟି।
और सबसे बड़ा बात है, आप देखिए भाई, कम से कम
ଜମନକିରା ମିଟିଂ ଲାଗି ବୋଲି ସମସ୍ତେ ଏଇଟା ବାହାରି କରି ଯାଉଛୁ।
ये जो स्टेट है माता मंदिर आ रहा है, देखो
ଏଟା ପ୍ରଥମେ
ଆଉ ଏଇଟା ଆମେ ଆମ
मंदिर का नज़ारा देख लो भाई,
ଘାଟିରେ ଚଢ଼ିବା ପୂର୍ବରୁ
ବରଦମା
मंदिर का
ମନ୍ଦିର ଅଛି।
ଘାଟି ପାର କଲୁନ।
ये हाथी का ऊपर उठने के लिए भी पहले से तो मंदिर है, मंदिर देख लो।
ଆମ ସାଙ୍ଗେ ଗୋଟେ ନୂଆ ମେମ୍ବର ଅଛନ୍, ଯେନ୍ଟାକି ସମସ୍ତେ ଜାଣିଥିବେ, ଭଦ୍ରକ ଜିଲ୍ଲା ସଭାପତି ଯେନ୍ଟାକି ଦିଲ୍ଲୀପ ଭାଇ।
और सबसे बड़ा बात है, आप इधर हमारे चैनल में नया हो तो भाई सब्सक्राइब कर
ଭାଇ, ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ।
लो, लाइक कर लो, और दूसरा स्टेट का हो तो भाई कमेंट कर लो।
ଏଇଟା ଆମ ରବି ଭାଇ ଟ୍ରାଭେଲିଂ ଅଛନ୍।
उड़ीसा का नहीं है, जगन्नाथ देश का नहीं है तो भाई कमेंट कर लो।
ତ ଭାଇ ମାନେ
उसके बाद हम जगन्नाथ का पुरी धाम आपको घुमाएंगे।
ପ୍ରଥମେ ଘାଟିରୁ ଚଢ଼ିଲା ବେଳେ ମନ୍ଦିର ଦର୍ଶନ ହେବ,
ଆଗେ ଭାଇ
और सबसे बड़ा बात है, बेल आइकन को दबा के
ତାପରେ ସେ ମାଆଙ୍କୁ ମୁଣ୍ଡିଆ ମାରି
ବହୁତ ଭାଇ ମାନେ ଭଦ୍ରକର।
क्लिक कर लो, क्योंकि हमारा जो
ଘାଟି ଆରମ୍ଭ।
ଆସନ୍ତୁ ଆଜ୍ଞା, ଟିକେ ଅପେକ୍ଷା କରୁନ୍ତୁ।
वीडियो आएगा आपका पास पहला पहुंचेगा। और सबसे बड़ा बात है, कौन सा स्टेट में हो वो लिख के बताना है।
ଆରେ ଧନକୁଡ଼ା ବ୍ଲକ ପରେ ହୋ।
ପଛଆଡ଼େ ଗୋଟେ କିଏ ବାଇକରେ ଆଉଛେ। ଜୟ ଜଗନ୍ନାଥ।
आपका कमेंट, लाइक और शेयर, सब्सक्राइब हमको इंस्पायर करेगा कि दूसरा वीडियो अच्छा की तरफ से बनाने के लिए।
ସମସ୍ତ ଗଲେ ସବୁ ଜାଗା ଜାଗା।
जय जगन्नाथ, जय जगन्नाथ, जय जगन्नाथ। जगन्नाथ भक्त हो तो जरूर कमेंट शेयर करना भाई, कमेंट शेयर करना।
ନାକି ଦୂର ଗଲେ ନା? ହଁ, ନାକେ ଦୂର। ଇଏ ତ ତାର ଗଜେଇ ଭାରି ଆଜି। ସେ ଅରୁଣ ଦାଦାକେ ଫୋନ କଲେ ତ ତାର ମୁଡ ଖରାପ ହେଇଯାଉଛି, ମତେ କେନ୍ତା କହୁଛ ହୋ ବୋଲୁଛି।
ଜମନକିରା କେନ୍ ଡିଷ୍ଟ୍ରିକ୍ଟରେ ଅଛେ କହ ବୋଇଲା ସେ ଅରୁଣ।
କିଏ? ହଁ, କେତେ ତୋରା ଆଡ଼େ ସତେ
ହଁ, ବସ ନା ଆଉ।
କେନ୍ତା ଘାଟି ଗୁଟା ଠିକ ଚଢୁଛେ ତ କପ୍ ତାର ଗନଗନେଇ ଯିବା ପୁରା।
ଏଇଟା ତ ବାଡ଼ ଟାଇମରେ ନାଇଁ ବାଜିବା।
ଜମନକିରା କେନ୍ ବ୍ଲକରେ ଅଛେ କହିଲା ଡିଷ୍ଟ୍ରିକ୍ଟରେ ନାଇଁ।
ଦେଲେ ପାଗଳ ଲାଗି। ପାଗଳ ଲାଗେ।
ସେ ପୁରା ପାଗଳଟା ହୋ।
ମୁଇଁ ପୁରା ଖୁଣ୍ଟି ଖୁଣ୍ଟା ଚେଞ୍ଜ କରିଦେସି ପୁରା।
ସେ ଟିକେ ହେଲେ ମାଇକରେ ଆନାଉନ୍ସ କରିବି ବୋଲି ରେଭିନ୍ୟୁ ଯାଇକରି କି ଆମର ମିଟିଂ ହଉଛେ, ତମେ ଆଇବ ବୋଲି।
ହଁ, କର୍ମା।
ଜନାପଡ଼ାରେ ପିଟି ପିଟି ପୁରା ଟିକେ ନସାଇ ଦେଇଥିଲି।
ମୁଇଁ ସକାଳୁ ଭାଗିଥିଲି ହୋ।
ଆରେ ମୁଇଁ ବି ନାଇଁ ଭାଙ୍ଗି।
ନାଇଁ, ମୋର ଛୁଆ ଯୋଡ଼େ ଗଲେ, ତିନିଟା ଛୁଆ ଗଲେ ଘରକେ ଆସିଥିଲେ।
ଆବାର ମୋର ବି ନାଇଁ ଆବାର। ହଁ, ଟିକେ ଟିକେ ଆଇବା ଧୀରେ ଧୀରେ।
ବୋଇଲେ ସକାଳୁ ତାକୁ ନାଗରାଜରେ ବସେଇଦେଲି।
ନାଇଁ ହବ ତୋର ଗାଡ଼ି।
ମୁଁ ଡିସାଇଡ୍ କଲି, ତାଙ୍କର ସାଙ୍ଗେ ଭାଗିଦେଲେ ମୋର ବଢ଼ିଆ ଟାଇମ୍ ହେଇତା ହେଲା।
ସେ ସାଇଡ୍ ବି ନାଇଁ ଦେବା ଦେଖୁଛୁ।
ଏ ଧୁକୁ ଚାଲି ଟିକେ କେତେ ଜଣ ଯିବେ, କେତେ ଜଣ ନାଇଁ।
ପାର ହେଇ ସାରତା ନ ହେତେବେଳେ ହାତ ମାରି ଦେଇଥିଲା ବେଲେ।
ହେଟା ନାଥକେ ଫୋନ କଲି, ତ ନାଥ କହିଲେ ନାଇଁ ହଉ ଯିବା ବାହାରି ତ। ତାପରେ ମ୍ୟାଡ଼ାମ
ସେ ଜୟନାରାୟଣ ଭାଇ ଆରେ କେନ୍ତା କେନ୍ତା ଗଲେ ହୋ?
ହେଲେ ମୋର ମାରୁତିରେ ଆମେ ଆରାମରେ ଭିଆଇପି ବାଲେ
ଗାଡ଼ି ଅଛି।
କାହାର ସାଙ୍ଗେ ଯାଇଛ?
ଯାଇଛୁ। କାହାର ନିଜର ଗାଡ଼ି କାହିଁ ମାଡ଼, ଖାଲି ତେଲ ଟିକେ ଭରଲେ ଚଲଲା।
ଜୟନାରାୟଣ ଆଉ ସେଉ।
ରହ ତ, ଫୋନ
ନା,
ଛୋଟଟେ ଗାଡ଼ି,
କରୁଛି।
ଏଥର ଗାଡ଼ି ଏନ୍ତା କର୍ମା।
ଛୋଟଟେ ଗାଡ଼ି ଲେଖା ପରେ ପକଉଛୁ।
ନିଜର ଗାଡ଼ି ଅଛେ, ତେଲ ଭରଲୁ ଚାଲଲୁ। କାହିଁ ଗାଡ଼ି ଚାନ୍ଦା ଫାନ୍ଦା ତମେ ଚା ପିଇଲ, କେନା କାଣା କଲ, ସମସ୍ତଙ୍କୁ ସମାନ ଦେଖବ,
ଚାଲ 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 ଚାଲ।
ସମସ୍ତଙ୍କୁ ସମାନ ଦେଖବ। ତମେ ଯାଇ କିଛି ଜାଗା କଲେ ଖୁସି ଲାଗ କି ଖରାପ ହଉଛି? କାହାରି ବି ଜଣଙ୍କର ମନ ଭିତରେ ଗୋଟେ କ୍ଷୋଭ ରହିଲେ କି ଅଶାନ୍ତି ସୃଷ୍ଟି ହେଇସି। ପ୍ରଶାସନ ତ ଲୋକ 4ଟା 5ଟା
2 ଜଣ 4 5 9 10।
12 ଜଣ ଅଛନ୍ତି।
12 ଜଣ ମାଲିକ ଦବ ଗାଡ଼ି ବହିବ ଯିଏ ଚଲଉଛି।
ମାଲିକ ହବ ନା? ହଁ, ଦେଇଯିବି ଭଡ଼ା।
12 ଜଣରୁ
କରେଣ୍ଟ ଟେଲି ବି।
ଅଧିକ ଲାଗିବ।
ସେଥିଲାଗି ଶୁଣେ
ଏଇଟା ନାଇଁ, ହେଲେ ଦେଲ ଯେ ମନରେ ଗୋଟେ ଅଶାନ୍ତି ରହିସି।
The person you have called is speaking to someone else. You can wait or call again later.
ଅଶାନ୍ତି ନାହିଁ, ମୁଁ ଶାନ୍ତି ନାହିଁ ଖର୍ଚ୍ଚ
କିଛି କଥା ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ
ଆପଣ
ଯାଅ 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 ଯାଅ।
ଆମକୁ ଏସବୁ ଭଗବାନ ଦେଖନ୍ତୁ।
ମୌସମ ବନବା।
ହାଲକା କେଡ଼େ ବଡ଼ ରେ ହାଲକା।
ସେଥିଲାଗି ମୁଇଁ ଏଥର ମୋର ଗାଡ଼ିରେ ବାହାରିବି, ଯାଇ ବାହାରିବି ମୋର ସାଙ୍ଗ କର୍ମୀ କାହା କାହାକେ ଚାଲ ନିଜର ଆଡ଼େ ବି ମନ ଇଚ୍ଛା ବୁଲି ବୁଲି ଆସ।
ସେ ଗୋଟେ ଗୋଟେ ଗାଡ଼ି ଲାଗି ଯେ ମୌସମରେ ଆଉଥିବେ ତାର ଭାଙ୍ଗି ଯିବା ଏଇନା।
ଭାଙ୍ଗିଗଲେ ତ ସରିଗଲା ଆଉ।
ନିଜର ସ୍ୱାଧୀନ।
ଖରାପ ଅଛି।
ଟିକେ ନି ସଟାବ।
ହଁ,
ଏଠିକି ବଡ଼ ବଡ଼ ଗାଡ଼ି ବିଜଲି କେନ୍ତା ନେଇକରି ଯାଉଛନ୍ତି ବଡ଼ ବଡ଼।
ଏତାର ଯେବେ ମୌସମ ଭାଙ୍ଗିଗଲା କି ନି ଘୁଚି ଆବା।
କିଛି ନାଇଁ ହେଇ ଦାଦା।
ଜୟ ଜଗନ୍ନାଥ। ଗୋଟେ ପଛାଡ଼େ ଅଛନ୍ ଦେଖ ବାଇକରେ।
ସମ୍ଭାଳିବ ନାଇଁ ନା।
ବୁଝୁନ କେ?
ହଁ,
ଆହା ହା ହା,
ଟିକେ ଟିକେ ଗଲା ଦେଖ।
ହ୍ୟାଲୋ।
ଟିକେ ଟିକେ ଗଲା ରେ ବାବା।
ନାଇଁ ନ ବେଲେ ମୁଇଁ ତ ଘରେ ଅଛେ, ତମେ ଫୋନ୍ ଫୋନ୍ କିଏ ନାଇଁ କଲ ବେଲେ ମୁଇଁ ଆଉ କାଣା ଯିମି?
ଚାଲ ଚାଲ,
ଦେଖ ସିଆଡ଼େ ଦେଖ।
ଏ କିଏ ଗୋଟେ ଯାଉଛି।
ଇବା କେନ୍ତା ନାଇଁ କହବ, ଇନଭାଇଟ୍ ନାଇଁ କର ବେଲେ କେନ୍ତା ଯିମି? ପୁରୀ ମିଟିଂ ପଠେଇ ଦଉଛ, ପୁରୀ ଯାଅ ବୋଲିକରି ଆର୍ ଜମନକିରା ଆସ ବୋଲି ନାଇଁ ଡାକି ପାର। କେନ ଅଛ?
ଜମନକିରା ଟିକେ ଆଗକେ ଟିକଲି ପଡ଼ା,
ଏ ଦେ ବଡରମା ଘାଟି।
ଆର୍ କାଁ କରି ବୁଲାଲା କହ ତ?
ଟିକଲି ପଡ଼ା ରଶ୍ମି
ନାଇଁ, ଗାଡ଼ି ଏନ ପିକଅପ୍ ନାଇଁ ନେଲା ବୋଲେ ଟିକେ ଟେଡ଼ା
ଖଜୁର। ଆରେ
ତମେ କେତେ ଦୂର ହେଇଛ?
ମେଡ଼ା କରି ନେଲେ ଗାଡ଼ି ମୌସମ ଧରସି, ହେଥିର୍ ଲାଗି
ପୁରା ଗ୍ରାମ ବାଟେ ଏନୁ 6 କିଲୋମିଟର। ମୋର ବି
ହ୍ୟାଲୋ।
କାଟଲା।
ମୁଇଁ ଫୋନ୍ କରିଛି ଆମର ଗୋଟେ ଛୁଆ ମାନେ ବି ଆଉ ଯିମା ବୋଲି।
କେତେ ଦୂର?
ତୁମେ ଜାଣିପାଇନ ଆଉ।
5.5 କିଲୋମିଟର ଟିକଲି ପଡ଼ା ଛକ।
ହଁ, ଠିକ ଅଛି।
ପଚରା, ଟ୍ରକ୍ ଯେ ଲୋଡ ଗାଡ଼ି ଚଲାସନ୍ ତାହାକୁ ପଚରା।
ଏ ପୁରା ଗ୍ରାମ ପୁରା ଅରିଜିନାଲ ଖଜୁର ମୁଇଁ ଯେବେ ମୁଇଁ ଫେର୍ ବି ଗୋଟେ ଛୁଆକେ କହିଛେ, କାଲି ମାନେ ନାଇଁ ବୋଲବେ ବେଲେ ତୁଇ ବାଇକ୍ ଧରିକି ଆଇବୁ, ମୁଇଁ ଯାଇକିରି ପଳାଇବି ବୋଲି ତାକେ ଡେକେଇଛେ।
ଶୁଭା ନାଇଁ ଯିବାର ତାର ଶୁଭା ନାଇଁ ଯିବାର ତାର ଆବାଜ।
ଇ ଟିକେ ନାଇଁ ବନାବାର୍ ନାଇଁ କେଁ?
ଛୁଆଟେ କହିଛେ, ଛୋଟ
ନାଇଁ।
ଲୋକ ନାଇଁ ବନାବ ତ ଠିକ ହେ ନା, ଗାଡ଼ି ମାନେ ସନରେ ଯାଉଛେ।
ପିଲାଟା ବି ଏଇଟା ପଢୁଛେ କି ନାଇଁ ଟିକଲି ପଡ଼ା।
ଆଉ ଆମର କଳିଙ୍ଗ ଘାଟି ଆହୁରି ଭଲ।
ବହୁତ ଖରାପ।
କିଛି କୋଉଠି ଖୋଳି ତାଡ଼ି ଯେ ଦୌଡ଼େଇକିରି ଆଇବା ମଲା ସଲା ଏନ ପୁରା।
ରାଜ କଲା ପଡ଼ସି।
ନାଇଁ, ଡବଲ ପଡୁଛି।
ଛୋଟ ଗାଡ଼ି ଯେ ଦୌଡ଼େଇକିରି ଆଇବା ସିଓର ପଡ଼ବା।
ଦିନେ ଶୁଣ, ଦିନେ ପାନ୍ ବର୍ଷା ହଉଥିଲା ଆଉ ଖାଲ ଝୁକନ ଝୁକନ ପୁରା ସିଓର ଗୋଟେ ଚକା ପଡଲା ଖାଲ।
ହଁ, ଫରେଷ୍ଟରେ ଦେବାର ପଡବା।
ରାଜ କଲା ପଡଲା।
ମାଙ୍କଡ଼ ମାଙ୍କଡ଼, ହାଲକା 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 ହାଲକା।
ଓ ମାନେ ମେନ୍।
ଗୋଟେ ଖଣ୍ଡ ମାଙ୍କଡ଼ ମିଳନ୍ତା କି?
ବସବାଲା
ରାମ୍ପିକିରି ଯିବେ ନା ଏଇଟା।
ଗୋଟେ ଖଣ୍ଡ ମାଙ୍କଡ଼ ଦେବେନି ଧରିକିରି କେହି?
ହେଁ, କିଏ ଗୋଟେ
ଧରି ହବ କି ନା? ଧରି ତ ହବ ନାହିଁ,
ବସବାଲା ପୁରା ନୁଚେଇକିରି ଯାଉଛି ନାଇଁ।
ତାଙ୍କର ଏକ୍ସପିରିଏନ୍ସ ହେଇଗଲାନ ନା ଯିବାର ଆଇବାର ଇନ।
ସବୁଦିନ ଯାଉଛନ୍ତି ନା।
ଏଡ଼େ ଡୁଡ଼ା ହେଇ ହେବା ସେ ବ୍ରେକ୍ ମାରଲେ ମଲା, ନାଇଁ ମାରଲେ ମଲା।
ହଁ। ନାଇଁ, ସେ ତୋର ଆଡୁ ଆଣିଲେ ବି ହେବା ଯେ ବାକି ତାରଟା।
ହାତେ ଇସାରା ବି ଟିକେ ନାଇଁ କରସନ୍ ଲୋକ ମାନେ, ଗାଡ଼ି ଚଲଉଛନ୍ ଖାଲି।
ସତା କାଁ ସେ ଜାଗାଟି?
ଆଜିକାଲି ମାଲିକ ମାନଙ୍କର ପେଟର କାଣା ଅଛି କହି ସେ ଡ୍ରାଇଭର ପଢେଇ ନା ପାରେ।
ହଁ, ମାଙ୍କଡ଼କେ ଡରଉଛେ ଦେଖ,
100ରେ 5ଟା ମାଲିକ ଭଲ ବାହାରୁଛନ୍ 100ରେ। ମୋର ମାଲିକର କହେ କାହାଣୀ ଶୁଣୁ, ଆଶ୍ଚର୍ଯ୍ୟ ହେଇଯିବ।
ଡର ହେଇଯାଉଛି ଏଟା।
ମୁଇଁ
ଶୁଣ ତ,
ସେ କୁକୁର ଡରବାନି ବୋଲ ସିଓର ଦେଖିଲି।
10 10 12 ବରଷ କାମ କଲି ନ, ମୋର କେନ୍ସି ରେକର୍ଡ ଖରାପ ନାଇଁ ନ ଆଜି ଯାଏ।
ମାଲିକ ଏ ଦେଖ ମାଲିକ। ଓ ଦାଦା, ସେ ମାଲିକ ନେଇ କେଁ
ହଁ, ରହ, ମେଣ୍ଟେନ ରହ। 6 ମାସ ହେଲାନ ମୁଇଁ ପେନସନ୍ ପାଉଛେ। କିଏ ବିଶ୍ୱାସ ଲାଗୁଛି? 6 ମାସ ହେଲାନ ପେନସନ୍ ପାଉଛେ, କେନେ କାମ ନାଇଁ ଯିବା।
ଟାଇମ୍ରେ ନାଇଁ ବାଜବା।
ଦରମା 1 ତାରିଖ ଆଗରୁ ପଳେଇ ଆଇବା ମୋର ଆକାଉଣ୍ଟ। କେନ୍ ଦିନେ ବାଇଚାନ୍ସ ଛୁଟା ମୁଟା ବ୍ୟାଙ୍କ ବ୍ୟାକଗ୍ରାଉଣ୍ଡ ଟିକେ ହେବ।
ଯେ ନିଜେ ଏଲବରି ପଲବରି କରିନା ଗାଡ଼ି ଚଲେଇବ, ଡ୍ରାଇଭର ହେଇକରି ମାଲିକ ଦେଖୁନା, ସେ ଭାଇ ଦୁଃଖଟେ ବୁଝିଲେ ବୁଝବା, ନହେଲେ ନାଇଁ ବୁଝିବା। ଇ ଯେନ୍ ଗାଡ଼ି କିନି ଯେବେ ନୂଆ ଘିନା ହେଲା କିନି, ମାସେ ଖାଲି ଗୋଟେ ଡ୍ରାଇଭରଟେ ଚଲାଲା, ତାର 2 ନମ୍ବର ମାସରୁ ଗାଡ଼ି ମୁଇଁ ଚଲାଲି। ଚଲାଲି ଯେ ଚଲାଲି ଚଲାଲି ଚଲାଲି, ପୁରା ପାଖାପାଖି 7 ବରଷ ତକ ଚଲାଲି। 7 ବରଷ ପରେ ଏଇ ଗାଡ଼ିର ମାଲିକ ଯେ ଥିଲା କିନି, ସେ ମରିଗଲା। ତାର ବୁଆ ଏକଲା ବଞ୍ଚିଲା। ସେ ମତେ କହିଲା, ଗାଡ଼ିକେ ଲିଜ୍ରେ ନେଇଯା ବୋଇଲା। 15,000 ଟଙ୍କା ଲେଖାନ୍ ଦେଇକରି କିନି 1.5 ବରଷ ତକ ନି ଆମେ ଲିଜ୍ରେ ଚଲାଲି ଖାଲି ହେଲା ଗାଡ଼ି। ତାପରେ ଗାଡ଼ି ଢୁକାଲା, କାମ କୁମା କରାଲା, ବଡି ଫଡି କଲର ଫଲର କରି କରି ବାହାର କରାଲା। 9 ନମ୍ବର ବରଷ ପୁରିଗଲା ଗାଡ଼ି ହେଲା। ଆର୍ ତାପରେ 4-5 ମାସ ଚଲାଲି ହେଇ ଲିଜ୍ରେ ଏକା। ଆର୍ ତାପରେ ବିକମି ବୋଇଲା ତାର ବୁଆ, ବୁଝିଲ କି? ବିକମି ଯେତେବେଲେ ବୋଇଲା କିନି, ମୁଇଁ କହିଲି କେତେ ଟଙ୍କାରେ ବିକବ? ହେଲେ ସେ ମୋତେ କହିଲା ଅଢ଼େଇରେ ବିକମି ବୋଇଲା। ମୁଇଁ କହିଲି, ଶୁଣ ତ, ତମେ ମୋତେ ଦେଇଦିଅ ଗାଡ଼ି, ମୁଇଁ ତମର ବରଷ ସେତିକି ଚଲାଲି ନ ଗାଡ଼ି, ତମର ଘରର ଯେନ୍ତା ରହିଗଲି ନ, ମୋତେ ଦେଇଦିଅ ବୋଇଲି। ସେ ମୋତେ କହିଲା, ତମେ ଦେଇପାରବ ପଇସା? ମୁଇଁ କହିଲି, ହଁ ଦେଇପାରମି, ଅଲଗା ଲୋକ ଦେଲେ ୱାନ୍ ଟାଇମ୍ ପଇସା ଦେ, ମୁଇଁ କର୍ମି ବୋଲେ ଯୁଡ଼େ କିସ୍ତିରେ ଦେମି, ସିଧା କଥା ବୋଇଲି। ପହେଲା 1.5 ଲାଖ ଦେମି, ଲାଖେ ଟଙ୍କା ଫାଇନାନ୍ସ କର୍ମି, ଦେମି ବୋଇଲି। ଠିକ୍ ଅଛି, ସେନେ ଦିଅ ବୋଇଲା। ପଇସା ନାଇଁ ଦେଇ ମୁଇଁ ଆଡ଼ଜଷ୍ଟ ଫାଡ଼ଜଷ୍ଟ କଲି ମାସେ ତକ, ଆର୍ 1.5 ଲାଖ ଟଙ୍କା ତାକେ ଦେଇଦେଲି। 1.5 ଲାଖ ପରେ କିନି ସେ ମୋର୍ ନାଁ ଟ୍ରାନ୍ସଫର୍ କରିଦେଲା। ନାଁ ଟ୍ରାନ୍ସଫର୍ କଲା ପରେ ନି ଫାଇନାନ୍ସ କାମ ଲାଗିକିନି ପାଖାପାଖି ମୋତେ ମାସେ 1.5 ମାସ ଲାଗିଗଲା। 15 ଦିନ ହେଇଯିବାର କଥା, 1.5 ମାସ ଲାଗଲା। କାହିଁ ବୋଇଲେ କହ ତ, ନାଁ ଟ୍ରାନ୍ସଫର୍ କଲା ବେଲେ କିନି ସେ ତାର ବୁଆର ନାଁ ହଉଛେ ସହଦେବ ସୁନା, ସେଠି ବାହାରୁଛେ ଦୁର୍ବଦଲ ସୁନା। ବୋଲେ କି ନାଇଁ ହେବା ଚେକ୍ ନାଇଁ ହୁଏ। ଏନ୍ତା କିନ୍ଦ୍ରେ ଘାଣ୍ଟି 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 କିଲେ କିଲେ କିନି ହେଇ ଭିତରେ ମୋତେ କାଣା ହେଲା, 3000 ଟଙ୍କା ଦରକାର ହେଲା। ମୋର ଆପାଚି ବାଇକ୍ ଦେଇଥିଲି ସୋରୁମ୍ରେ କାମ କରବାର୍ ଲାଗି। ସେ କହିଲା 2800 ଟଙ୍କା ଦିଅ ଆର୍ ବାଇକ୍ ନେଇଯାଅ, କାମ ହେଇଗଲାନ ବୋଇଲା। ପାର୍ଟି ଗୋଟେ ଦେଖିଥିଲି ଆପାଚି ବିକବାର୍ ଲାଗି, ବୁଝିଲ।
ହାରାହାରି 45,000 ବିକମି ବୋଲୁଥିଲି। 3000 ଟଙ୍କା, 2800 ଟଙ୍କା ଦେଇଦେଲେ ବାହାରି ଦେଲା। ତାକୁ ଗଲି ଆର୍ ମୁଇଁ କହିଲି, ମୋତେ ଟଙ୍କା 3000 ଦରକାର ଅଛି, ଦିଅ, ମୁଇଁ ଭଡ଼ା ଭୁଡ଼ି ମାରିକରି ତମକୁ 2-3 ଦିନ ଭିତରେ ଦେଇଦେବି ବୋଇଲି। ହଁ, ଠିକ୍ ଅଛି, ଆଇବ ସନ୍ଧ୍ୟା ବେଲେ ନେଇଯିବ ବୋଇଲା। ଏଇଟା ହେଲା ଆମର ମାଲିକର ବୁଆ। ସନ୍ଧ୍ୟା ବେଲେ ଯେତେବେଳେ ଗଲି କିନି, 1000 ନାଇଁ ହୋ, 3000 ଜହ ମାଗିଦେଲ ବୋଇଲା। ମୁଇଁ ଏନୁ ବହୁତେ କଥା କହିଲି, ଗୋଡ଼ ହାତ ହଲ୍ଲା ବୁଲିଆ କଲି। ମୁଇଁ କହିଲି, ଦେଖ, ତମେ ହିଁ ଏତ୍କି ବରଷ ହେଲା ମୁଇଁ ତମର ଗାଡ଼ି ଚଲଉଛେଁ, 8 ବରଷ।
ଗାଡ଼ି ସରିଗଲା।
ଗାଡ଼ିରୁ ଓହ୍ଲାଉ ନାହିଁ, ଇଆଡ଼କୁ ଆଡ଼କୁ ଆସୁଛନ୍ତି ମହାପ୍ରଭୁ।